ଆଜି ବି ଲେଟ୍? କେତେ ଥର ଏମିତି ୱେଟ୍ କରିବି ୟାର?
ନୂଆ ନୂଆ ଭଲ ପାଇଲା ବେଳେ ଯୋଉ ଲେଟ୍ କରୁଥିଲି, ସେତେବେଳେ ତ ବହୁତ କହିଦେଉଥିଲ, ତମ ପାଇଁ ମୁଁ ସାରା ଜୀବନ ୱେଟ୍ କରିପାରିବି। ଆଉ ଆଜି କୋଉଠି 10-15 ମିନିଟ୍ ଲେଟ୍ ହେଇଗଲା ଯେ ସେଥିରେ ଏତେ କଥା।
ହଉ, ବସ।
ୱାଓ, ଏଇଟା ତ ମୋ ଫେଭରେଟ୍ ଚକୋଲେଟ୍। ରୁହ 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 ରୁହ, ଆଜି ହଠାତ୍ ଚକୋଲେଟ୍ କ'ଣ ପାଇଁ ଆଣିଛ? କିଛି ଭୁଲ କରିଛ ବୋଧେ।
କ'ଣ?
ସତଟା ତମ ଆଖିରୁ ପୁରା ଜଣା ପଡ଼ିଯାଉଛି। ତା ନହେଲେ ତମେ ପୁଣି ଚକୋଲେଟ୍?
ଆବେ, ତମେ ପରା ନିଜେ କହିଥିଲ ମଝିରେ ମଝିରେ ସରପ୍ରାଇଜ ଦବାକୁ।
ଆଚ୍ଛା, ସରପ୍ରାଇଜ। ତମେ ତ ଖାଲିଟାରେ ଚକୋଲେଟ୍ ଦେବା ଲୋକ ନୁହଁ। ମୁଁ ଠିକ୍ ଜାଣିଛି, ନିଶ୍ଚୟ କିଛି ଗୋଟେ କାଣ୍ଡ କରିଛ ଆଉ ତାକୁ ଲୁଚେଇବା ପାଇଁ ଚକୋଲେଟ୍ ନେଇକି ଆସିଛ। କିଏ ମେସେଜ କଲା?
ନାଇଁ, କମ୍ପାନୀ ମେସେଜ।
ମୋବାଇଲଟା ଦେଲ।
ଆରେ, କମ୍ପାନୀ ମେସେଜ।
ମୋବାଇଲଟା ଦିଅ। ପାସୱାର୍ଡ ଖୋଲ।
ପାଇବନି କିଛି। ଆରେ, ନାହିଁ କିଛି। ହେଲା, କିଛି ମିଳିଲାନି ନା? ଖାଲିଟାରେ ଡାଉଟ୍ କରୁଛ, ହେଲା।
ବହୁତ କନଫିଡେନ୍ସରେ ଥିଲା ଭଳି ଲାଗୁଛ, ନାଇଁ? ନିହାତି ଏଠିକି ଆସିବା ଆଗରୁ ମେସେଜ ଡିଲିଟ୍ କରିଦେଇକି ଆସିଥିବ। ମୁଁ ତମକୁ ଜାଣିନି ନା? ଧର, ରୁହ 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 ରୁହ, ଏଇଟା କିଏ? ମିଲି ବରାଳ?
ଆରେ, ସିଏ ଆମ ଭଡ଼ାଟିଆର ଝିଅ, ଆଉ ମୋତେ ଭାଇ ବୋଲି ଡାକେ। ଦେଖ, ତାକୁ ମୋ ସହିତ ଯୋଡ଼ନି, ହେଲା?
ହେଲେ ମୁଁ ତ କିଛି କହିନି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଏବେ ରୁହ, ସତଟା କ'ଣ ସବୁ ମେସେଜ ଚେକ୍ କରୁଛି।
ଆରେ ୟାର, ଖାଲିଟାରେ ଡାଉଟ୍ କରୁଛ ତମେ। ସେଦିନ ଟାଙ୍କିରେ ପାଣି ଉଠୁନଥିଲା, ସେ ମଟର ଚଲେଇବା ପାଇଁ କଲ୍ କରିଥିଲା। ସବୁବେଳେ ଗୋଟେ ଫାଲ। ବରାଳ ଅଙ୍କଲ କାହିଁ କଲ୍ କରୁଛନ୍ତି? Hello uncle.
ଆବେ ହେଇ, ମୋ ଝିଅ ମିଲିକୁ ତୁ କ'ଣ ହ୍ୱାଟ୍ସଆପରେ I love you ଲେଖିଛୁ?
କ'ଣ? ମିଲିକୁ ମୁଁ I love ଲେଖିଛି?
ରହିଥା, ତୋ ବାପ ପାଖରେ କହୁଛି।
ପାଗଳଟା ନା କ'ଣ? ତାକୁ କାହିଁ I love ଲେଖୁଥିଲ?
ମୁଁ ତ ଖାଲି ଚେକ୍ କରୁଥିଲି ଯେ ତମେ ସତ କହୁଥିଲ ନା ମିଛ।
ବୁଢ଼ା ଡିମ୍ବଟା କରୁଥିଲ ନା କ'ଣ? କହିବି ତମକୁ? ହେ ପ୍ରଭୁ, ବରାଳ ଅଙ୍କଲ ମହାନ ଟିଙ୍ଗା। ମୁଁ ବାପାକୁ ଯଦି କହିଦେବି, ସବୁ ସତ୍ୟାନାଶ ହେଇଯିବ। କ'ଣ କରିବି? ଶୁଣ, କାଲି ମୁଁ ମିଲିକୁ ଡାକିବି, ତମେ ତାକୁ ସରି କହିଦେବ।
କ'ଣ? ସିଏ ମୋଠୁ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା ଯେ ମୁଁ ଯାଇକି ତାକୁ ସରି କହିବି?
ଆବେ, ତମେ ତମ ଭୁଲଟା ବୁଝୁନ କାହିଁକି?
ହଁ, ମୁଁ ତ ସବୁବେଳେ ଭୁଲ ନା। ତାହେଲେ ମୋ ସହିତ ଆଉ କାହିଁ ଅଛ? ପଳାଅ ମୋ ଲାଇଫରୁ।
ହଉ, ପଳଉଛି।
ମୁଁ କହିଲି ବୋଲି ପଳେଇବ ନା?
ଆବେ, ନିଜେ ପରା କହିଲ।
ହଉ, ଯାଅ।
ପଳଉଛି ମୁଁ।
ମତେ ଏକୁଟିଆ ଛାଡ଼ିକି ପଳେଇବ?
ଆବେ, ଚାହୁଁଛଟା କ'ଣ?
ମୁଁ କିଛି ବି ଚାହୁଁନି, ତମେ ଯାଅ।
ହେ ପ୍ରଭୁ, ମହିମା ଲେଖ।